ତମେ ପଲ୍ୟୁସନ୍ ଫ୍ରି କରିବା ଉଚିତ, କିନ୍ତୁ ସେଥିପାଇଁ କି ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟକ୍ରମ ନ କରିକିରି ଲୋକଙ୍କ ଉପରେ ଏ ଯେଉଁ ଜୋରିମାନା ବସେଇଲେ, ଜୋର ଜବରଦସ୍ତି କଲେ, କେବଳ ଠକେଇ ହେବ ନା ଆଉ କ'ଣ ହେବ? ସାଧାରଣ ଭାବରେ କେମିତି ଭାବରେ ପଲ୍ୟୁସନ୍ ଫ୍ରି ହେବ? ପଲ୍ୟୁସନ୍ କରୁଛି କିଏ? ଜଳ ପଲ୍ୟୁସନ୍ କରୁଛି କିଏ? ସବୁ କଳକାରଖାନା ଛାଡ଼ୁଛନ୍ତି, ପାଣି ଛାଡ଼ୁଛନ୍ତି ସେଠିକି। ଇଏ ବାୟୁ ପ୍ରଦୂଷଣ କରୁଛି କିଏ? ଯେଉଁମାନେ କରୁଛନ୍ତି, ଆମେ ସେଗୁଡ଼ିକ ଆଗ ଠାବ କରିବା। ସେ ଠାବ କରିକିରି ଆମେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାହେଲେ ମୁଁ ଭାବୁଛି ସେଥିରେ ଲୋକେ ବି ଉପକୃତ ହେବେ ଏବଂ ପଲ୍ୟୁସନ୍ର ମୁକ୍ତି ପାଇବେ। ତାହା ନ କରିକିରି ଗୋଟେ ଅଯଥା ପଇସା ଆଦାୟ କରିବା ପାଇଁକି ଗୋଟେ ପଲ୍ୟୁସନ୍ ତାଙ୍କୁ ସୁଯୋଗ ଦେଇଛି, ପଲ୍ୟୁସନ୍ ବଢ଼େଇବା, ପଇସା ପାଇବା, ଏ ବ୍ୟବସ୍ଥାରେ ଅଛନ୍ତି ସରକାର। ଆଉ କ'ଣ? ଆମ ରାଜ୍ୟର ମହିଳାମାନେ କେବେ କ'ଣ ଥିଲେ ମୁଁ କହିପାରିବି ନାହିଁ, ବର୍ତ୍ତମାନ ଅତ୍ୟନ୍ତ ସଚେତନ ଏବଂ ବୁଦ୍ଧିମତୀ। କାରଣ ପୂର୍ବ ସରକାର ଯିଏ 24 ବର୍ଷ କାଳ ଶାସନରେ ଥିଲେ, ସେ ମହିଳାମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିଥିଲେ, ଅନେକ ସ୍କିମ୍ କରିଥିଲେ। ସେ ସ୍କିମ୍ ଭିତରେ ମହିଳାମାନଙ୍କର, ସମସ୍ତେ ଭାବୁଥିଲେ ଯେ ମହିଳାମାନଙ୍କୁ ଆଉ କେହି ଭୋଟରେ ଏକର ସେକର କରିପାରିବେ ନାହିଁ, ସେ ସ୍କିମ୍ ଗୁଡ଼ିକ ଜରିଆରେ ଇଏ ତାକୁ ବାନ୍ଧିକି ରଖିବେ। ହାରିଗଲେ ଏବଂ ସେଇ ବ୍ୟବସ୍ଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆପଣେଇଛି। ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ତାଙ୍କୁ ଖୁସି କରେଇକିରି ସାଙ୍ଗରେ ରଖିବା ପାଇଁ ଦଳ ସାଙ୍ଗରେ ଚେଷ୍ଟା କରୁଛି। କିନ୍ତୁ ଯେତେବେଳେ ସେମାନେ ଜାଣିବେ ଆମେ ମାସକୁ ପାଇଲୁ 10,000 ଟଙ୍କା, ବର୍ଷକୁ ପାଇଲୁ, କାରଣ 50,000ରୁ 10,000 ଆମ ଘରକୁ ଆସିଲା, କିନ୍ତୁ ବର୍ଷକୁ କେବଳ ଗୋଟିଏ ଜିନିଷରେ, ଇଲେକ୍ଟ୍ରିସିଟିରେ ଆମେ ବର୍ଷକୁ 12,000 ଟଙ୍କାରୁ 15,000 ଟଙ୍କା ବର୍ତ୍ତମାନ ଆମଠୁ ଶୋଷି ନେଲାଣି। ଏଠୁ ଏଇ କଥା ଯେତେବେଳେ ସେ ଜାଣିବେ, ଜାଣିବେ, କାରଣ ପ୍ରତିଦିନ ସେ ଘଟଣାଟା ଦେଖୁଛନ୍ତି। ତାଙ୍କ ପୁଅ ପାଇଁ ପେଟ୍ରୋଲ କେତେ ବଢ଼ିଲା, ଆଙ୍କ ସ୍ୱାମୀଙ୍କ ପାଇଁ କି ଘର ଯିବା ଯାତାୟାତ ଖର୍ଚ୍ଚ କେତେ ବଢ଼ିଲା, କିମ୍ବା ପେନ୍ସନ୍ ପାଇଁ। କିନ୍ତୁ ଏ ସବୁ କଥା ସେ ଅଲଗା କଥା, କିନ୍ତୁ ଗୋଟିଏ ଆଇଟମକୁ ନେଇକି ଯେତେବେଳେ ଚିନ୍ତା କରିବେ, କହିବେ ଏ ସରକାର ତୁରନ୍ତ ଯିବା ଉଚିତ। ଇଏ ଯେତେ ବାହାଘରରେ ତାଙ୍କୁ ଶାଢ଼ୀ, ଚୁଡ଼ି, ସିନ୍ଦୁର ଯାହା ପିନ୍ଧେଇଥାନ୍ତୁ ନା କାହିଁକି, କିନ୍ତୁ କାର୍ଯ୍ୟ ବେଳକୁ ଯେତେବେଳେ ହେବ, ସେ ଆଙ୍କୁ ଗୋଇଠା ମାରିକିରି ନିଷ୍ପତ୍ତି କରିଦେବେ ଯେ ଆମର ଏଇ ଠକେଇ ବ୍ୟବସ୍ଥା ସହିତ ଆମର କୌଣସି ସମ୍ପର୍କ ନାହିଁ, ଆକୁ ଠକେଇ ବ୍ୟବସ୍ଥା ବୋଲି କୁହାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।